ପରିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର କେତେ ସୁନ୍ଦର କିଲୋ ପାଲ, ଆଉ ଏଇଠି ମୋ ବଟକରା। ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଗେମ୍କୁ ଷ୍ଟାର୍ଟ କରିବା। ଏ ମା ଲୋ, ଆଜି କେତେ ଗରମ ହଉଛି। କାଲି ରାତି ଠାରୁ ବର୍ଷା ବି ହବ। ମୋ ବିଲରେ ମୋ ଧାନ ଅଛି, ଏରାକ କାଟିନି। ଆଉ ଏଇ ପରିବା କେମିତି ବିକ୍ରି ହବ? ଖାଲି ଭଗବାନଙ୍କ ଦୟାରୁ ଆଜି ଜଲ୍ଦି ମୋ ପରିବା ସବୁ ବିକ୍ରି ହେଇଯାଉ। ଏ ପରିବା ନିଅ, ପରିବା, ପରିବା ନିଅ, ତାଜା ତାଜା ଫ୍ରେଶ ଫ୍ରେଶ ପରିବା ନିଅ। ଏ ଭଗବାନ, ଯେତେବେଳେ ଯାକେ କେହି ବି ଆସିନାହାନ୍ତି ପରିବା ନେବା ପାଇଁ। ଆଜି ଶସ୍ତାରେ ହିଁ ସବୁ ପରିବା ଦେବାକୁ ପଡ଼ିବ। ହଉ, ଭଲ ଚଳିବ, ଶସ୍ତାରେ ପରିବା ଦେଇଦେବି, କିନ୍ତୁ ମୋ ଧାନ ଟିକେ ବିଲରୁ ମୁଁ ଆଜି କାଟି ଆଣିବି ଭାରି। ପରିବା ନିଅ, ପରିବା, ପରିବା ନିଅ। ଏ ଭଉଣୀ, ପରିବା ନିଅ। ମାଉସୀ, ପରିବା ନିଅ, ପରିବା।
ହଉ ହଉ, ଏ ପୁଅ।
ହଁ ମାଉସୀ।
ହଁ, ଆଉ ପରିବା ଦିଟା ନେଇଥାନ୍ତି। କଣ କେମିତି ରେଟ୍ ଅଛି? ଏ ଟମାଟୋ କିଲୋ କେତେ?
ଟମାଟୋ କିଲୋ 90 ଥିଲା। ଆପଣଙ୍କୁ ଦେବା ପାଇଁ ଆମେ ଏଥିରୁ 10 କମେଇ ଦେଲୁ ମାଉସୀ, 80 ଟଙ୍କାରେ ଆପଣ ନେଇ।
ନାଇଁ ମୋ ପୁଅ, ରାତି ପାଇଲେ ବାତିଆ ଅଛି। ଗୋଟାଏ କାମ କରୁନା, ମତେ ଏଥିରୁ କିଛି 5-10 କଟେଇକି ଦେଲେ ଭଲ ହୁଅନ୍ତା।
80ରୁ କମେଇ ପାରିବୁନି ମାଉସୀ।
ହଁ ହଉ, ଆଉ କହିଲ ପୁଅ, ସେ ବାଇଗଣ କିଲୋ କେତେ?
ବାଇଗଣ କିଲୋ? ହଁ, ବାଇଗଣ କିଲୋ ଏ ଯୋଉ 30 ଟଙ୍କା ଗୋଟେ କେଜି ବାଇଗଣ କିଲୋ।
ବାଇଗଣ କିଲୋ 30 ଟଙ୍କା? ଆଉ ପୁଅ, ମୁଁ ବି ବୁଢୀ ମଣିଷ, ଆଉ ମତେ ବି ଟିକେ ଦେଖି କରି ଟିକେ ଦେଲେ ହୁଅନ୍ତା ନାଇଁ?
ନାଇଁ ମାଉସୀ, ଦେଖନ୍ତୁ, କାଲି ତ ବାତ୍ୟା ହଉଛି, ମୋ ଧାନ ଫାନ ମୁଁ କିଛି କାଟିନି, ଆଉ ଘରେ ମୋ ପିଲା ଛୁଆ କେମିତି ଚଳିବେ? ସେଇଥିପାଇଁ ମୁଁ ଆଜି ଏତିକି ଏତିକି ଟଙ୍କାରେ ପରିବା ବିକ୍ରି କରିପାରିବି।
ଆଉ ସେ କୋବି ଗୋଟାକ କେତେ ପଇସା ପୁଅ, ସେ ଫୁଲ କୋବି?
ଫୁଲକୋବି 40 ଟଙ୍କା।
ଆଉ ବନ୍ଧାକୋବି?
ଯୋଉ ବନ୍ଧାକୋବି?
ହଁ।
ବନ୍ଧାକୋବି 30 ଟଙ୍କା ମାଉସୀ।
ବନ୍ଧାକୋବି 30 ଟଙ୍କା। ଆଉ ମତେ ଯଦି ଟିକେ ରେଟ୍ ବାଟ କମେଇ କରି ଦିଅନ୍ତ, ତେବେ ମୁଁ ଦିଟା ପରିବା ନେଇଯାଆନ୍ତି ମ।
ଆଉ ମାଉସୀ ବା, ତମେ ତ କହୁଛ ବାଇଗଣରୁ କମେଇବେ, କୋବିରୁ ବି କମେଇବି, ଆଉ ମୁଁ କଣ କରିବି ବା? ଆଉ ଯଦି ହବ ମୁଁ 4-5 ଟଙ୍କା କମେଇବି, ତାଠୁ ଅଧିକ ମାଉସୀ ମୁଁ କମେଇ ପାରିବି ନାହିଁ।
ଆ ହଉ ପୁଅ, ଆ ଧନିଆ ପତ୍ର ଅଛି?
ହଁ ମାଉସୀ, ସେଇଟା ନା ଧନିଆ ପତ୍ର।
ହଉ।
ନବ କି?
ହଁ, ଏ ଧନିଆ ପତ୍ର ଦିଟା ନେଇଯାଆନ୍ତି। ସବୁଥିରୁ ଭାବୁଛି ଏଇଠି ଯଦି ଶସ୍ତାରେ ମିଳୁଛି।
ଶସ୍ତାରେ ମିଳୁଛି ଆଜ୍ଞା, କିନ୍ତୁ ଆପଣ ଯୋଉ କହୁଛନ୍ତି ଆମେ ରେଟ୍ କମେଇବୁ, ଆଉ ରେଟ୍ କମିବନି, ଏତିକିରେ ହିଁ ରେଟ୍ ହବ।
ହଉ ପୁଅ, ଆଉ ତୁ ବି ଚଳିବୁ, ମୁଁ ବି ଚଳିବି। ଗୋଟେ କାମ କରୁଛି, ମତେ ସବୁଥିରୁ କିଛି କିଛି ପରିବା ଦେଇଦେଲେ ଭଲ ହୁଅନ୍ତା।
ହଉ ମାଉସୀ, ଦେବି। କେଉଁ କେଉଁ ପରିବା ଆପଣ ନେବେ ବାଛନ୍ତୁ।
ହଉ, ମତେ ବିନରୁ 250 ଖଣ୍ଡେ।
ହଁ, ହଉ।
ଆ ବିନରୁ ଦେଇଦେ ମତେ 250 ବାବା।
ଆରେ ମାଉସୀ, ଏରା ମଟର ବିନ୍ ନୁହଁ।
ଓହୋ, ବୁଢୀ ହେଲିଣି ତ, ଆଖିକି ହେତେଟା ଜାଣିପାରୁନି ଆଖି ମୋର, ସେଥିପାଇଁ କିଛି ମଟର ଛୁଇଁ ଆଉ ବିନ୍ ଭିତରେ ଫରକ ଜାଣିପାରିଲିନି ଏଇ।
ଏରା ଛୋଟ ବିନ୍ ଆପଣ ନଉଛନ୍ତି।
ଆଚ୍ଛା, ଆ ବିନ୍ କେତେ ପଇସା ପୁଅ ଅଛି କି?
ବିନ୍ 40।
40। ହଉ, ବାଛିଲି, ମତେ ଏତିକି ଆଗେ ଟିକେ ଦେଇଦିଅ।
ଏତିକି ନବ ମାଉସୀ?
ନାଇଁ।
ଅଧିକ?
ଅଧିକ ନେବି ନା।
ଆହା, ଦଉଛି ରୁହ ମାଉସୀ। ଆରେ ମାଉସୀ, ଗୋଟେ ଗୋଟେ କରି ପରିବା ଦବ, ଗୋଟେ ପ୍ରକାର ପରିବା ଦବ। ତୁମେ ତ ସବୁ ମିଶେଇକି ଦେଇ ଦେଇଛ।
ହଉ ପୁଅ, ଟିକେ ଶୀଘ୍ର ଦେଲେ ମୁଁ ବୁଢୀ ମଣିଷଟା ଯିବି। ଆଉ କଣ ବୁଢୀ ମଣିଷଟାକୁ ହଇରାଣ କରୁଛ? ମତେ ଟିକେ ଶୀଘ୍ର ଶୀଘ୍ର ଦେଇଦିଅ।
ହଉ, ଦଉଛି ମାଉସୀ। ପୋଟଳ ଫାଷ୍ଟ ମାପି ଦଉଛି। ମାଉସୀ, ବ୍ୟାଗ ଦେଖନ୍ତୁ।
ଏଇଠି ପୁଅ।
ଏଇଠି ପୋଟଳ।
ହଁ।
ହେଲା, ଆଉ ଛୁଇଁ ନୁ, ବିନ୍ସ।
ଆଉ ମଟର ଛୁଇଁ।
ହଁ, ସେଇ ଏକା କଥା ମା।
ଆ ମାଉସୀ, ତମର ପୋଟଳ ନୁ 250 ହେଲା।
ହଉ ପୁଅ, ଦେଇଦିଅ ଟିକେ ଶୀଘ୍ର ଶୀଘ୍ର।
ନିଅ ମାଉସୀ। ଆଉ କଣ ଦେଇଛ? ହଁ, ବିନ୍ସ ନା, ମାପିକି ଦଉଛି। ନିଅ।
ହଉ।
ହଉ, ଆଉ ବାଛିକି ଦିଅ ତମ ପରିବା। କଣ ମାଉସୀ କହୁଥିଲ ଟମାଟୋ ନବା ପାଇଁ?
ନାଇଁ ପୁଅ, ଟମାଟୋ ଅଧ କିଲେ ଖଣ୍ଡେ ମତେ ଦିଅ।
ହୁଁ।
ଆଉ କଞ୍ଚା ଲଙ୍କା କେତେ ଅଛି?
ହଁ ହଁ ମାଉସୀ, କହୁଛି ରୁହନ୍ତୁ।
ହଉ ପୁଅ, ଆଉ ମତେ କଞ୍ଚା ଲଙ୍କା 10 ଟଙ୍କାରେ ଦେଇଦିଅ।
ହଁ, ନେଇଯାଅ ମାଉସୀ।
ଆଉ 2 ଟଙ୍କାରେ ଧନିଆ ପତ୍ର ବିଡାଏ ଦିଅ।
ମାଉସୀ, ଆଉ ଏଇ ଧନିଆ ପତ୍ରର 2 ଟଙ୍କାର ଯୁଗ ଆଉ ଅଛି? ଏବେ ବା ନୂଆ ଯୁଗ। ଏ ମୋ ବିଡ଼ାଟି ପୁରା 10 ଟଙ୍କା।
ଓ ହଉ, ଗୋଟେ କାମ କର ପୁଅ, ଆଉ ମତେ ସେ ବାଇଗଣରୁ ଅଧ କିଲେ ଖଣ୍ଡେ ଦିଅ।
ବାଛନ୍ତୁ ବାଛନ୍ତୁ ମାଉସୀ, ଆପଣ ବାଛନ୍ତୁ।
ବାଛିବି କଣ, ଉପରୁ ଦିଟା ଦେଇଦେଲେ ଭଲ ହବ। ମୁଁ ବୁଢୀ ମଣିଷ, କେତେ ଥର ଉଠୁଥିବି।
ଭଲ ଭଲ ଦେବି ତ ଆପଣଙ୍କୁ।
ହଁ ହଁ।
ଏଇଟା ନେବେ?
ସେତିକି, ହଁ ହଁ, ସେଇ ସେତିକି ହବ। ଆଉ ଗୋଟେ କୋବି।
ଫୁଲ ନା ବନ୍ଧା?
ବନ୍ଧା କୋବିଟେ ଦିଅ। ହଁ।
ମାପିକି ଦଉଛି ମା ଆପଣଙ୍କୁ।
ହଉ ପୁଅ, ଦିଅ।
ଏଇ ନିଅ, ଏଇଟା ଆମର ଟମାଟର। ଆଉ କଣ, ଏଇ କଞ୍ଚା ଲଙ୍କାର ନା 10 ଟଙ୍କାରେ ନେଇଯା। ବାକି ରହିଲା ଏଇଟା ବାଇଗଣ।
ଏ ରୁହ ରୁହ ପୁଅ, ଏଟା କଣ ଗୋଟେ ମତେ ଭଲ ନିକ ବାଇଗଣଟେ ସିନା ଦିଅନ୍ତ। ଏଟା କଣ ମୁଣ୍ଡି ନାହିଁ ପଚରା ସଢରା ପରିବା ଦେଇ ଦଉଛ ବୁଢୀ ମଣିଷ ବୋଲି।
ଆଉ ମାଉସୀ। ଆଉ ମାଉସୀ, ଏମିତି ଦେଖିଲେ ହବ କି?
ନାଇଁ ନାଇଁ, ମତେ ଭଲ ବାଇଗଣଟେ ପୁଅ ଦିଅ।
ଦଉଛି ମାଉସୀ, ଏଇଟା ନେବେ ମାଉସୀ?
ହଁ ହଁ।
ଦଉଛି ରୁହନ୍ତୁ। ମାଉସୀଟା ଆସିଲାଠୁ ଏ ସେତେବେଳୁ କିଚିରି କିଚିରି ହଉଛି, ମୁଁ କିଛି ବୁଝିପାରୁନି। ଏପଟେ ମୋ ବାଇଗଣ ବି ସିଧା ରହୁନି। ଏଇଟା ସବୁବେଳେ କହୁଛି କେତେବେଳେ ରେଟ୍ କମ କର, କେତେବେଳେ ରେଟ୍ ଟିକିରେ ଦେ, ଏଇଟା ଶସ୍ତାରେ ଦେ। ମତେ
ଆଉ ପୁଅ, କଣ ମୋ ଉପରେ ଆଉ ରାଗୁଛୁ କି?
ନାଇଁ ନାଇଁ ମାଉସୀ, ମୁଁ ନା ଆର ଯୋଉ ପରିବାର ହିସାବ କରୁଥିଲି।
ଓହୋ, ମୁଁ ଭାବିଲି କଣ ମନେ ମନେ ବୋଧେ ରାଗୁଛୁ। ଆଉ କୋବିଟା?
ନାଇଁ ନାଇଁ ମାଉସୀ।
ସେ କୋବି କୋବି ପୁଅ କେତେ ପଇସା?
କୋବିଟା ଆପଣ ନେଇଯାଅ।
ହଁ, କୋବିଟା କେତେ?
ବନ୍ଧାକୋବିଟା ବା କହିଛି, ଯୋଉ ବନ୍ଧାକୋବି 1 କେଜି 30 ଟଙ୍କା।
ଓ ହଉ, ଏଟା 30 ଟଙ୍କା?
ହଁ।
ହଉ ପୁଅ, ମୋର ଟିକେ ହିସାବ କରିଦେଲେ ମୁଁ ଶୀଘ୍ର ଯାଆନ୍ତି। ହଉ ପୁଅ, ମତେ ହଁ, ମତେ ସେ କାକୁଡି ଆଉ ସେ ଆଳୁ, ପିଆଜ ଆଉ ସେ ଧଣିଆ ପତ୍ରରୁ ସବୁଥିରୁ 10 10 ଟଙ୍କାର ଦେଇଦେଲେ ମୁଁ ବି ଶୀଘ୍ର ଟିକେ ଯିବି।
ମାଉସୀ, କାକୁଡି ନେବେ କି? ଭଲ ଭଲ ହଁ ମାଉସୀ। ଏଇ ନିଅ।
ସମିତେ କହୁଛନ୍ତି ବାତ୍ୟା ଆଇବ, ବାତ୍ୟା ଆଇବ, ମୁଁ ବି କିଛି ମୋ ଘର ଦୁଆର ସଜାଡି ନେଇ।
ହଁ, ଆଳୁ ଦେବି?
ହଁ ହଁ, ମତେ ପୁଅ 10, ଏକୁଟିଆ ବୁଢୀ ମଣିଷ, କେତେ ମୋର ଖର୍ଚ୍ଚ।
ଦିଟି ନା, ହଉ ତିନିଟି ନେଇଯାଆନ୍ତୁ।
ହଁ ହଁ।
ପିଆଜ ଦେବି?
ପିଆଜ 10 ଟଙ୍କାର, ରସୁଣ 10 ଟଙ୍କାର।
ହଁ ହଁ ମାଉସୀ, ଏଇରାକ ଟିକେ ଆମର ଶସ୍ତା ଅଛି। ହଉ।
ହଉ, ଆଉ ପୁଅ, ସେ ଫୁଲକୋବିଟା କେତେ ପଇସା?
ଆଉ 40 ଟଙ୍କା ଦୁଇଟାକୁ।
ଫୁଲକୋବିଟା ଟିକେ କମାମ।
40।
ନାଇଁ ମୋ, ବନ୍ଧାକୋବିଟା 30 ଟଙ୍କା, ଫୁଲକୋବିଟା 40 ଟଙ୍କା। ନାଇଁ ମୋ ପୁଅ, ମୁଁ ବହେ ପରିବା ନେଲିଣି ମତେ।
ଆରେ! ମାଉସୀ, ମୋ କଥା ଶୁଣ, ଦିଟାକୁ 40 ମାନେ ତା ମାନେ ଗୋଟେକୁ ଆମର 20 ଟଙ୍କା ନଉଛନ୍ତି।
ହଁ ହଁ, ତେବେ ବଢିଆ ଶସ୍ତା ପରିବା ଆଉ।
ଜାଣିଥିଲି ମାଉସୀ, ଆପଣ ଆମ ଦୋକାନଟାକୁ ପୁରା ନେଇଯାଆନ୍ତୁ ମୋ 10 ଟଙ୍କାରେ।
ମତେ ସେ କ୍ୟାପସିକମ ରୁ 2ଟା ଦିଅ କି ସେ କ୍ୟାପସିକମ 10 ଟଙ୍କାରେ ଦେଇ ଦଉନ।
ନାଇଁ ନାଇଁ ମାଉସୀ, କ୍ୟାପସିକମ 10 ଟଙ୍କାରେ ନୁହେଁ, କ୍ୟାପସିକମ ଯାହା ହେଲେ 30 ଟଙ୍କା ହବ।
ନାଇଁ ମୋ ପୁଅ, ଭାବିଥିଲି 10 10 ଟଙ୍କାରୁ ସବୁ ନେବି।
10 10 ଟଙ୍କାର ଯୁଗ ଅଛି ତାର। ଆଉ ଧଣିଆ ପତ୍ର ନେବେ?
ହଁ, ଧଣିଆ ପତ୍ର 2 ଟଙ୍କାରେ ଦେଲେ ହଅନ୍ତା।
ଦଉଛି ଧଣିଆ ପତ୍ର। ପୁରା ଫ୍ରେଶ ଫ୍ରେଶ ପରିବା।
ହଉ ହଉ ପୁଅ, ହଉ ପୁଅ, ଟିକେ ହିସାବ କରିଦେଲେ ମୁଁ ଶୀଘ୍ର ଯାଆନ୍ତି। ଟିକେ ମୋର କେତେ ପଇସା ହେଲା ଶୀଘ୍ର ଟିକେ କହିଦେଲ।
କହୁଛି ମାଉସୀ, ରୁହ। ହଁ ମାଉସୀ, ତମ 200 ଟଙ୍କା ହେଲା।
କଣ ମୋ ପୁଅ, 200 ଟଙ୍କା? ଆଉ ଟିକେ କମେଇକି ମତେ ଦିଅନ୍ତ ନା।
ହେ ମାଉସୀ, ତୁ ଗଲୁ, ତୁ ହେତେବେଳୁ କହୁଛୁ ଏଟା କମା, ଏଟା ଏତିକିରେ ଦେ। କଣ ମାଉସୀ, ଏତେ କଣ କମେଇ? ହେମାନଙ୍କଠୁ ତୁ ନବା ଠିକ, ତୁ ମୋଠୁ ନବା ଠିକ ନୁ। ତୁ ସବୁଥିରୁ କମଉଛୁ, ମୁଁ କେତେ ଥିରୁ ଆଉ କମେଇବି? ସେମାନେ ତ କମାଉ ହିଁ ନାହାନ୍ତି।
ଆଉ ସେଇଥିପାଇଁ ତ ପୁଅ ମୁଁ ତମ ପାଖକୁ ଟିକେ ଆଇଲି।
ଆଉ ମୁଁ ଏତେ କମେଇ ପାରିବିନି, 200 ଟଙ୍କା ଦେ ମାଉସୀ, ପଇସା ଦେ।
ଦେଖିଲା ହଉ, ଏଇଟା ପୁଅ 500 ଟଙ୍କିଆଟେ ମୋ ପାଖରେ ଅଛି।
ହଉ ର, ତ ଦଉଛି ତ 300 ଟଙ୍କା। ଏଇ ନେ ତୋ 300 ଟଙ୍କା, ଆଉ ତୁ ଏଠୁ ଯା ଜଲ୍ଦି।
ହଉ ପୁଅ, ଯାଉଛି।
ଏ ତ ବ୍ରେକ୍ ନେ ମାଉସୀ। ହଉ, ପରିବା ପରିବା ପରିବା, ଫ୍ରେଶ ଫ୍ରେଶ ପରିବା, ତାଜା ତାଜା ପରିବା। ମାଉସୀ ଆଜି ମୋ ବେପାରଟାକୁ ପୁରା ମାନ୍ଦା ହିଁ କରିଦେଲା। କେଜାଣି କଣ କରେ ଏଇ ମାଉସୀଟା ନାଇଁ ବୁଢୀଟା ଆସିକି ମୋ ସବୁ ବେପାର ହିଁ ମାନ୍ଦା କରିଦେଲା। ଏଠୁ କମା, ସେଠୁ କମା, ଏଠୁ କମା, ସେଠୁ କମା, ଏ କେତେ କମେଇବ ଗୋଟେ ମଣିଷ? ପରିବା ପରିବା ନିଅ, ପରିବା, ତାଜା ତାଜା ଫ୍ରେଶ ଫ୍ରେଶ ପରିବା ନିଅ, ଜଲ୍ଦି ଜଲ୍ଦି ନିଅ ପରିବା। ଏମିତିଆ ଗ୍ରାହକ ନା ସବୁ ସହରରେ ଥିବେ, କାରଣ ଏଠୁ କମା, ସେଠୁ କମା, ଏଠୁ କମା, ସବୁ ସହରରେ ଥିବେ ନା। ଆପଣଙ୍କ ସହରରେ ଯଦି ସେମିତିଆ ଗ୍ରାହକ ଥିବେ ନା, ତ ମତେ କମେଣ୍ଟରେ କହିବେ। ହଁ, ଏଇଟା ନିଅନ୍ତୁ, ନିଅନ୍ତୁ ଆପଣଙ୍କ ନେମ୍ବୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଯେତେ ବି ନୂଆ ନୂଆ ଭିଡ଼ିଓ ବନେଇବି ଆପଣଙ୍କ ପାଖ